ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଲୋକସଭାର ମୋଷ୍ଟ ଇମ୍ପୋର୍ଟାଣ୍ଟ 70+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ରାଜ୍ୟସଭାର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ପାର୍ଲାମେଣ୍ଟର ପ୍ରେସିଡେଣ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। What is the minimum age to become a member of Lok Sabha? ଆପଣ ଲୋକସଭାର ମେମ୍ବର ହେବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ବର୍ଷ ହୋଇଥିଲେ ଲୋକସଭାର ମେମ୍ବର ହୋଇପାରିବେ? କେତେ ବର୍ଷ ହୋଇଥିଲେ ଲୋକସଭାର ମେମ୍ବର ହୋଇପାରିବେ? 25 ବର୍ଷ ହୋଇଥିଲେ ଆପଣ ଲୋକସଭାର ମେମ୍ବର ହୋଇପାରିବେ। 14 ବର୍ଷ ହୋଇଥିଲେ ଆପଣ ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ, କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ। 18 ବର୍ଷ ହୋଇଥିଲେ ଭୋଟ ଦେଇପାରିବେ। ଏହାକୁ କନଷ୍ଟିଟ୍ୟୁସନାଲ ଭାଷାରେ କ'ଣ କୁହାଯାଏ? ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ ବା ୟୁନିଭର୍ସାଲ ଏଡଲ୍ଟ ସଫରେଜ୍ କୁହାଯାଏ। 21 ବର୍ଷ ହୋଇଥିଲେ ଆପଣ ପଞ୍ଚାୟତ ବା ମ୍ୟୁନିସିପାଲିଟିର ଇଲେକ୍ସନ୍ ଲଢ଼ିପାରିବେ ବା ସରପଞ୍ଚ ହୋଇପାରିବେ, ୱାର୍ଡ଼ ମେମ୍ବର ହୋଇପାରିବେ 21 ବର୍ଷ ହୋଇଥିଲେ। ସେମିତି 25 ବର୍ଷ ହୋଇଥିଲେ ଆପଣ ଚିଫ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ହୋଇପାରିବେ, ଲୋକସଭାର ମେମ୍ବର୍ସ ହୋଇପାରିବେ, ବିଧାନସଭାର ମେମ୍ବର୍ସ ହୋଇପାରିବେ। 30 ବର୍ଷ ହୋଇଥିଲେ ଆପଣ ରାଜ୍ୟସଭାର ବିଧାନ ପରିଷଦର ମେମ୍ବର୍ସ ହୋଇପାରିବେ। ସେମିତି 35 ବର୍ଷ ହୋଇଥିଲେ ଆପଣ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ତା ସହିତ ରାଜ୍ୟର ଗଭର୍ଣ୍ଣର ହୋଇପାରିବେ। ହାଇକୋର୍ଟର ଜଜ୍ମାନଙ୍କର ତାଙ୍କର ମିନିମମ୍ ଏଜ୍ ବିଷୟରେ ଦିଆଯାଏ ନାହିଁ। ମ୍ୟାକ୍ସିମମ୍ ଏଜ୍ ହେଉଛି 62 ବର୍ଷ ଏବଂ ସୁପ୍ରିମକୋର୍ଟର ଜଜ୍ମାନଙ୍କର ହେଉଛି 65 ବର୍ଷ ଅଟେ। ତାଙ୍କର ମ୍ୟାକ୍ସିମମ୍ ଏଜ୍ ଅଟେ ଏହା। ତାଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 62 ବର୍ଷ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର 65 ବର୍ଷ ଅଟେ। ତେଣୁ ଆପଣ ଲୋକସଭାର ମେମ୍ବର୍ସ ହେବା ପାଇଁ ଚାହୁଁଛନ୍ତି, ତାହେଲେ 25 ବର୍ଷ ହୋଇଥିଲେ ଲୋକସଭାର ମେମ୍ବର୍ସ ହୋଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During the proclamation of emergency is in operation, the term of Lok Sabha may be extended at a time for a period not exceeding. ଅର୍ଥାତ୍ ଯେତେବେଳେ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ କ'ଣ କରାଯାଇଥାଏ? ଲୋକସଭାର ତାହାର ଟାଇମ୍ ପିରିୟଡ଼କୁ କେତେ ବର୍ଷ ପାଇଁ ବଢ଼ାଇ ଦିଆଯାଇଥାଏ? ଗୋଟିଏ ବର୍ଷ ବଢ଼ାଇଥାଏ। ଗୋଟେ ସମୟରେ ଗୋଟେ ବର୍ଷ। 5 ବର୍ଷ ତାର କାର୍ଯ୍ୟକାଳ ଅଟେ, ତେଣୁ 6 ବର୍ଷ କରିଦିଆଯାଇଥାଏ। ତେଣୁ ଗୋଟେ ବର୍ଷ ବଢ଼ାଇ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution define the composition of Lok Sabha? ଲୋକସଭାର ତାର କମ୍ପୋଜିସନ୍ ବିଷୟରେ ବା ଲୋକସଭା ବିଷୟରେ କେଉଁ ଆର୍ଟିକଲରେ ଆମ କନଷ୍ଟିଟ୍ୟୁସନର ଲେଖାଯାଇଛି? କେଉଁଠାରେ ଲେଖାଯାଇଛି? ଆର୍ଟିକଲ 81। ଆର୍ଟିକଲ 81ରେ ଆମର ଲୋକସଭା ବିଷୟରେ ଲେଖାଯାଇଛି। ଆର୍ଟିକଲ 80ରେ ଆମର ରାଜ୍ୟସଭା ବିଷୟରେ ଲେଖାଯାଇଛି। ତେଣୁ ଆର୍ଟିକଲ 81ରେ ଆମର ଲୋକସଭା ବିଷୟରେ ଲେଖାଯାଇଛି। What is the tenure of members of Lok Sabha? ଲୋକସଭାର ମେମ୍ବର୍ସମାନଙ୍କର ତାଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? କେତେ? 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha Speaker is elected by whom? ଅର୍ଥାତ୍ ଲୋକସଭା ସ୍ପିକରକୁ କିଏ ଇଲେକ୍ଟ କରିଥାନ୍ତି? କିଏ ଇଲେକ୍ଟ କରିଥାନ୍ତି? ଲୋକସଭାର ମେମ୍ବରମାନେ। ଲୋକସଭାର ସ୍ପିକରକୁ କିଏ ଇଲେକ୍ଟ କରିଥାନ୍ତି? ଲୋକସଭାର ମେମ୍ବର୍ସ ମାନେ ହିଁ ଇଲେକ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the qualification to become a member of Lok Sabha? ଆପଣ ଯଦି ଲୋକସଭାର ମେମ୍ବର୍ସ ହେବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୱାଲିଫିକେସନ୍ କ'ଣ? ଭାରତର ନାଗରିକ ହୋଇଥିବେ, ମେଣ୍ଟାଲି ଷ୍ଟେବୁଲ୍ ଏବଂ should not hold any office of profit, minimum ଆପଣଙ୍କୁ 25 ବର୍ଷ ହୋଇଥିବ। ଏହି ସମସ୍ତ ଅଟେ ଲୋକସଭାର କ୍ୱାଲିଫିକେସନ୍ ଅଟେ। ଏବଂ ଲୋକସଭାର ମେମ୍ବର୍ସକୁ ଆମେ କ'ଣ କହିଥାଉ? MP କହିଥାଉ। ପାର୍ଲାମେଣ୍ଟର ମେମ୍ବର ଅଟନ୍ତି ସେମାନେ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ। ଏମ୍ପିର ଫୁଲ୍ ଫର୍ମ କ'ଣ ଅଟେ? Member of Parliament. What are the other name of Lok Sabha? ଲୋକସଭାକୁ ଅନ୍ୟ ଆମେ କ'ଣ କହିଥାଉ? ଟେମ୍ପୋରାରୀ ହାଉସ୍ କହିଥାଉ, କାହିଁକିନା ତାହା ଭାଙ୍ଗି ଯାଇପାରେ ସେଥିପାଇଁ। ହାଉସ୍ ଅଫ୍ ପିପୁଲ୍, ଲୋକମାନଙ୍କ ଦ୍ୱାରା ସେମାନେ ଯାଇଥାନ୍ତି, ସେଥିପାଇଁ ଆମେ ତାଙ୍କୁ କ'ଣ କହିଥାଉ? ହାଉସ୍ ଅଫ୍ ପିପୁଲ୍ ବା ଲୋକମାନଙ୍କର ସଭା କହିଥାଉ ଲୋକସଭା। ଲୋଅର୍ ହାଉସ୍ ଆମର ପାର୍ଲାମେଣ୍ଟର ଲୋଅର୍ ହାଉସ୍ ଅଟେ। ତା ସହିତ ଆମେ ତାହାକୁ ଅନ୍ୟ କ'ଣ କହିଥାଉ? ଫାର୍ଷ୍ଟ ଚେମ୍ବର ମଧ୍ୟ କହିଥାଉ, ପ୍ରଥମ ଚେମ୍ବର ମଧ୍ୟ କହିଥାଉ। ତେଣୁ ଏହି ସମସ୍ତ କୁହାଯାଇଥାଏ ଲୋକସଭାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Money bill can be put on hold by Rajya Sabha for maximum how many days? Rajya Sabha ଲୋକସଭାର ମନି ବିଲ୍ କେଉଁ ଜାଗାରେ ଯାଇଥାଏ? ରାଜ୍ୟସଭାକୁ ଯାଇଥାଏ। ତାହେଲେ ରାଜ୍ୟସଭା କେତେ ସମୟ ପର୍ଯ୍ୟନ୍ତ ସେ ରୋକିପାରିବ? କେତେ? 14 ଦିନ ପର୍ଯ୍ୟନ୍ତ। 14 ଦିନ ପର୍ଯ୍ୟନ୍ତ ସେ ରୋକିପାରିବ। ତାପରେ ଯଦି ସେ ରୋକେ, ତାହେଲେ ତାହାକୁ ପାସ୍ ହେଲା ବୋଲି ଜଣାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। By which constitutional amendment act the seat of members of Lok Sabha was increased from 525 to 545? ଲୋକସଭାର ତାର ସିଟ୍ ସଂଖ୍ୟା 525ରୁ 545 କରିଦିଆଗଲା। ଏହା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ କରାଗଲା? କାହା ଅନୁସାରେ? 31 Amendment Act 1973 ଅନୁସାରେ ଲୋକସଭାର 525ରୁ କେତେ କରିଦିଆଗଲା? 545 କରିଦିଆଗଲା ତାଙ୍କର ମେମ୍ବର ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following can dissolve Lok Sabha? ଅର୍ଥାତ୍ ଲୋକସଭାକୁ କିଏ ଭଙ୍ଗ କରିପାରିବେ?
କିଏ କରିପାରିବେ? ପ୍ରେସିଡେଣ୍ଟ କରିପାରିବେ। କାହାର ଆଡ଼ଭାଇସ୍ରେ? ଅନ୍ the Prime ମିନିଷ୍ଟରଙ୍କର ଆଡ଼ଭାଇସ୍ରେ, recommendation of Prime Minister. Lok Sabha shall hold how many session in one year? ଗୋଟିଏ ବର୍ଷରେ ଲୋକସଭାରେ କେତେଟି ସେସନ୍ ଚାଲିଥାଏ? କେତେଟି? ତିନୋଟି ସେସନ୍ ଚାଲିଥାଏ। ବଜେଟ୍ ସେସନ୍, ମାନସୁନ୍ ସେସନ୍ ଏବଂ ୱିଣ୍ଟର ସେସନ୍, ଏଇଭଳି ଭାବରେ ତିନୋଟି ସେସନ୍ ଚାଲିଥାଏ ଏବଂ ଦୁଇଟି ସେସନ୍ ମଧ୍ୟରେ 6 ମନ୍ଥରୁ କମ୍ ଗ୍ୟାପ୍ ହେବ ନାହିଁ। Which of the following ବା ଅଧିକ ଗ୍ୟାପ୍ ହେବ ନାହିଁ। Which of the following state has maximum seat in Lok Sabha and Rajya Sabha? Lok Sabha ଏବଂ ରାଜ୍ୟସଭାରେ କେଉଁ ରାଜ୍ୟର ସବୁଠାରୁ ଅଧିକ ସିଟ୍ ଅଛି? କେଉଁ ରାଜ୍ୟର ଅଛି? ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ଅଛି, କାହିଁକିନା ଉତ୍ତରପ୍ରଦେଶରେ ମ୍ୟାକ୍ସିମମ୍ ପପୁଲେସନ୍ ଅଛନ୍ତି ଏବଂ ଏହାକୁ କାହା ଅନୁସାରେ ନିଆଯାଇଥାଏ? ପପୁଲେସନ୍ ଅନୁସାରେ ନିଆଯାଇଥାଏ। ସେଥିପାଇଁ ଉତ୍ତରପ୍ରଦେଶରେ ସବୁଠାରୁ ଲୋକସଭା ଏବଂ ରାଜ୍ୟସଭାରେ ସିଟ୍ ଅଛି। କେତେଟି ସିଟ୍ ଅଛି, ଏହା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଲୋକସଭାରେ, ରାଜ୍ୟସଭାରେ କେତେଟି ସିଟ୍ ଅଛି ଲୋକସଭାରେ ଏବଂ ବିଧାନସଭାରେ ମଧ୍ୟ ଉତ୍ତରପ୍ରଦେଶରେ କେତେଟି ସିଟ୍ ଅଛି, କମେଣ୍ଟ କରନ୍ତୁ। How many number of Lok Sabha members decided in original constitution? ଆମର ଅରିଜିନାଲ ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି କରାଗଲା, ସେ ସମୟରେ ଲୋକସଭାର ମେମ୍ବର୍ସ କେତେ ଡିସାଇଡ଼୍ କରାଯାଇଥିଲା? 500 ଅରିଜିନାଲ କନଷ୍ଟିଟ୍ୟୁସନରେ। Cabinet ministry is accountable to whom? କାହା ପ୍ରତି ସେମାନେ ଆକାଉଣ୍ଟେବଲ୍ ଥାନ୍ତି ବା ଉତ୍ତରାଧିକାରୀ ଥାନ୍ତି? କ୍ୟାବିନେଟ୍ ମିନିଷ୍ଟ୍ରି ବା କାହା ପ୍ରତି? ଲୋକସଭା ପ୍ରତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which basis seats are allocated in Lok Sabha? ଲୋକସଭାରେ ଯେଉଁ ସିଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ତାହା କାହା ଅନୁସାରେ କରାଯାଇଛି? ଯେମିତିକି ଲୋକସଭାରେ ଆମ ଓଡ଼ିଶାରେ କେତେଟି ଅଛି? 147ଟି ସିଟ୍ ଅଛି, ସରି, 21ଟି ସିଟ୍ ଅଛି ଆମ ଓଡ଼ିଶାରେ ଲୋକସଭାର ସିଟ୍। ରାଜ୍ୟସଭାର କେତେଟି ଅଛି? 10ଟି ସିଟ୍ ଅଛି ଏବଂ ବିଧାନସଭାର 147ଟି ସିଟ୍ ଅଛି। ଏହି ସମସ୍ତ କାହା ଅନୁସାରେ କରାଯାଇଥାଏ? ପପୁଲେସନ୍ ଅନୁସାରେ, ରାଜ୍ୟର ପପୁଲେସନ୍ ଅନୁସାରେ କରାଯାଇଥାଏ। ତେଣୁ ପପୁଲେସନ୍ ଅଫ୍ ଷ୍ଟେଟ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଏହାକୁ 1971 ଜନଗଣନା ଅନୁସାରେ କରାଯାଇଥିଲା ଏବଂ ଏହା 2026 ପର୍ଯ୍ୟନ୍ତ ଅଛି ତାହାର ଡେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many maximum member of Lok Sabha are elected for representation of union territory? Maximum କେତେ ଜଣ ଯାଇଥାନ୍ତି ୟୁନିୟନ୍ ଟେରିଟୋରୀରୁ? 20 ଜଣ। 20 ଜଣ ଯାଉଥିଲେ, ଏହା ଚେଞ୍ଜ ହୋଇଯାଇଛି। ଆପଣ କେତେ ଜଣ ଯାଉଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Temporary Lok Sabha speaker is known by which name? ଅର୍ଥାତ୍ ଟେମ୍ପୋରାରୀ ଲୋକସଭା ସ୍ପିକରକୁ ଆମେ କ'ଣ କହିଥାଉ? ପ୍ରୋଟମ୍ ସ୍ପିକର କୁହାଯାଏ। ପ୍ରୋଟମ୍ ସ୍ପିକର କୁହାଯାଏ ଟେମ୍ପୋରାରୀ ଲୋକସଭା ସ୍ପିକରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who preside over Lok Sabha session in the absence of Lok Sabha speaker and deputy speaker? ଯେତେବେଳେ ଲୋକସଭାର ସ୍ପିକର ନଥାନ୍ତି ବା ଡେପୁଟି ସ୍ପିକର ମଧ୍ୟ ନଥାନ୍ତି, ସେହି ସମୟରେ ତାଙ୍କର ସେସନକୁ କିଏ ନେଇଥାଏ ବା ତାଙ୍କର କାର୍ଯ୍ୟ କିଏ କରିଥାଏ? କିଏ କରିଥାଏ? Senior most members of Lok Sabha, ଲୋକସଭାର ସିନିୟର ମୋଷ୍ଟ ମେମ୍ବର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During national emergency, the term of Lok Sabha can be increase by how many years at a time? ଗୋଟିଏ ଥରରେ ନ୍ୟାସନାଲ୍ ଏମର୍ଜେନ୍ସିରେ କେତେ ସମୟ ବଢ଼ିଥାଏ? ଗୋଟେ ବର୍ଷ ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of constitution is related to reservation in Lok Sabha? ଲୋକସଭାର ରିଜର୍ଭେସନ୍ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 330ରେ, 330ରେ ଲେଖାଯାଇଛି। କେତେଟି ସିଟ୍ ରିଜର୍ଭ ଥାଏ ST SC ମାନଙ୍କ ପାଇଁ? 131ଟି ସିଟ୍ ରିଜର୍ଭ ଥାଏ। ST ମାନଙ୍କ ପାଇଁ କେତେଟି ଥାଏ? 47ଟି ସିଟ୍ ଥାଏ ଏବଂ SC ମାନଙ୍କ ପାଇଁ କେତେଟି ଥାଏ? 84ଟି ସିଟ୍ SC ମାନଙ୍କ ପାଇଁ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the number of present, ଅର୍ଥାତ୍ 2022 ନୁହେଁ, 2024 ମେମ୍ବର ଅଫ୍ ଲୋକସଭା? କେତେ ଜଣ ମେମ୍ବର୍ସ ଅଛନ୍ତି ଲୋକସଭାରେ? କେତେ? 543। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Article 82 of Indian Constitution, the division of Lok Sabha seats among different state is based on which year census? ଅର୍ଥାତ୍ କେଉଁ ଜନଗଣନା ଅନୁସାରେ କରାଯାଇଛି ଏହାକୁ? ପପୁଲେସନ୍ ଅନୁସାରେ ଯେଉଁ କରାଯାଇଛି, ଏହାକୁ 1971 ଜନଗଣନା ଅନୁସାରେ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The division of Lok Sabha seats among different state is based on 1971 census will hold up to the which year? ଅର୍ଥାତ୍ କେଉଁ ଇୟର୍ ପର୍ଯ୍ୟନ୍ତ କରାଯାଇଛି? 1971ରୁ 2026 ପର୍ଯ୍ୟନ୍ତ। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ ଏବଂ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ଇଣ୍ଡିଆନ୍ ପଲିଟିର, ତାହାକୁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Who appoint two Anglo Indian members in Lok Sabha? ଲୋକସଭାକୁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ମେମ୍ବର୍ସକୁ ଆପଏଣ୍ଟ କରୁଥିଲେ। କିଏ କରୁଥିଲେ? ପ୍ରେସିଡେଣ୍ଟ କରୁଥିଲେ। କିନ୍ତୁ ଏହାକୁ 104 ଆମେଣ୍ଡମେଣ୍ଟ ଅନୁସାରେ କ'ଣ କରାଯାଇଛି? 2020 ଅନୁସାରେ ରିମୁଭ୍ କରିଦିଆଯାଇଛି। ତେଣୁ ଏହାକୁ ରିମୁଭ୍ କରିଦିଆଯାଇଛି, ଆଗରୁ କରୁଥିଲେ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Constitution provides power to President for appointing two Anglo-Indian members in Lok Sabha? ଅର୍ଥାତ୍ କରୁଥିଲେ ଏହାକୁ କେଉଁ ଆର୍ଟିକଲ ଅନୁସାରେ କରୁଥିଲେ? 331 ଅନୁସାରେ କରୁଥିଲେ, କିନ୍ତୁ ବର୍ତ୍ତମାନ 104 ଆମେଣ୍ଡମେଣ୍ଟ ଅନୁସାରେ ଏହାକୁ ରିମୁଭ୍ କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the largest area wise Lok Sabha constituency in India? କେଉଁଟା ଲାର୍ଜେଷ୍ଟ କନଷ୍ଟିଟ୍ୟୁଏନ୍ସି ଅଟେ ଲୋକସଭା କନଷ୍ଟିଟ୍ୟୁଏନ୍ସି? କେଉଁଟା? ଲଦାଖ ସବୁଠାରୁ ବଡ଼ ଅଟେ ଏରିଆ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has control over Lok Sabha secretariat? ଲୋକସଭାର ସେକ୍ରେଟେରିଏଟ୍କୁ କିଏ କଣ୍ଟ୍ରୋଲ କରିଥାଏ? ଲୋକସଭାର ସ୍ପିକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। No confidence motion against government is brought in which house of Parliament? ପାର୍ଲିଆମେଣ୍ଟର କେଉଁ ହାଉସ୍ରେ ନୋ କନଫିଡେନ୍ସ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥାଏ ଗଭର୍ଣ୍ଣମେଣ୍ଟକୁ? କେଉଁଠାରେ? ଲୋକସଭାରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How are Lok Sabha election conducted? ଲୋକସଭାର ଇଲେକ୍ସନ୍ କେମିତି କଣ୍ଡକ୍ଟ କରାଯାଇଥାଏ? ଡାଇରେକ୍ଟ ଭୋଟିଂ ଦ୍ୱାରା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as the guardian of Lok Sabha? କାହାକୁ କ'ଣ କୁହାଯାଏ? ଗାର୍ଡ଼ିଆନ୍ ଅଫ୍ ଲୋକସଭା କୁହାଯାଏ। କାହାକୁ କୁହାଯାଏ? ସ୍ପିକର ଅଫ୍ ଲୋକସଭାକୁ ଗାର୍ଡ଼ିଆନ୍ ଅଫ୍ ଲୋକସଭା କୁହାଯାଏ। Which Lok Sabha speaker rename the longest speaker of Lok Sabha? ଲୋକସଭାର ଲଙ୍ଗେଷ୍ଟ ସ୍ପିକର କିଏ ଅଟନ୍ତି? ଅଧିକ ଦିନ ଧରିଥିଲେ କିଏ? ବଲରାମ ଝାକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution deals with the appointment of Lok Sabha Speaker and Deputy Speaker of Lok Sabha? କେଉଁ ଆର୍ଟିକଲ ଅନୁସାରେ ଲୋକସଭାର ସ୍ପିକରକୁ ଏବଂ ଡେପୁଟି ସ୍ପିକରକୁ ଆପଏଣ୍ଟ କରାଯାଇଥାଏ? କେଉଁ ଆର୍ଟିକଲ ଅନୁସାରେ କରାଯାଇଥାଏ? ଆର୍ଟିକଲ 93 ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pro tem Speaker of Lok Sabha is appointed by whom? Pro tem Speaker କିଏ ଆପଏଣ୍ଟ କରିଥାନ୍ତି ଲୋକସଭାର? କିଏ? ପ୍ରେସିଡେଣ୍ଟ କରିଥାନ୍ତି, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who became the first female chairman of Lok Sabha? ପ୍ରଥମ ଫିମେଲ୍ ଚେୟାରମ୍ୟାନ୍ ଥିଲେ କିଏ ଲୋକସଭାର? କିଏ? ମୀରା କୁମାର, ବା ପ୍ରଥମ ସ୍ପିକର ଥିଲେ ଲୋକସଭାର ମୀରା କୁମାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first Lok Sabha chairman against whom no confidence motion was brought? ଅର୍ଥାତ୍ କାହାଙ୍କର କିଏ କିଏ ଲୋକସଭାର ସ୍ପିକର ବା ଚେୟାରମ୍ୟାନ୍ ଥିଲେ ପ୍ରଥମ ଥର ପାଇଁ ନୋ କନଫିଡେନ୍ସ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? କାହାର ଥିଲା? ଜି.ବି. ମାବଲାଙ୍କର, ଗଣେଶ ବାସୁଦେବ ମାବଲାଙ୍କରଙ୍କର ବା ଜି.ବି. ମାବଲାଙ୍କରକୁ। What was the time period of first Lok Sabha session? ପ୍ରଥମ ଲୋକସଭା ସେସନ୍ କେବେ ହୋଇଥିଲା? କେବେ ହେଇଥିଲା? ଏଠାରେ ଅପସନ୍ରେ ନାହିଁ, ତେଣୁ ନନ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the current Lok Sabha Speaker? ଏହା 2022 ନୁହେଁ, 2024। ଲୋକସଭା ସ୍ପିକର କିଏ ଅଛନ୍ତି ବର୍ତ୍ତମାନ? ଓମ୍ ବିର୍ଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first Lok Sabha Speaker? ପ୍ରଥମ ଲୋକସଭା ସ୍ପିକର କିଏ ଥିଲେ? ଜି.ବି. ମାବଲାଙ୍କର ବା ଗଣେଶ ବାସୁଦେବ ମାବଲାଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention about money bill? Money bill ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର 110 ଆର୍ଟିକଲରେ, 110 ଆର୍ଟିକଲରେ ମନି ବିଲ୍ ବିଷୟରେ ଲେଖାଯାଇଛି ଏବଂ ଏହାକୁ ଲୋକସଭାର ସ୍ପିକର ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। A motion of no confidence against government can be introduced in କେଉଁ ଜାଗାରେ କରାଯାଇଥାଏ? ଲୋକସଭାରେ ହିଁ କରାଯାଇଥାଏ ନୋ କନଫିଡେନ୍ସ ମୋସନ୍ ଗଭର୍ଣ୍ଣମେଣ୍ଟଙ୍କର। Which of the following are not session of Lok Sabha? ଲୋକସଭାରେ ତିନୋଟି ସେସନ୍ ହୋଇଥାଏ, କେଉଁଟା ସେସନ୍ ନୁହେଁ? ବଜେଟ୍ ସେସନ୍ ହୋଇଥାଏ, ୱିଣ୍ଟର ସେସନ୍ ହୋଇଥାଏ, ମନସୁନ୍ ସେସନ୍ ହୋଇଥାଏ, କିନ୍ତୁ ସମର ସେସନ୍ ଏଭଳି କୌଣସି ସେସନ୍ ହୋଇନଥାଏ। In which house money bill can only introduced? କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ? ଲୋକସଭାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If any question arise whether a bill is a money bill or not, which decision will be considered final? ଅର୍ଥାତ୍ ମନି ବିଲ୍ ବିଷୟରେ କିଏ ଡିସିଜନ୍ ନେଇପାରିବେ? ଲୋକସଭାର ସ୍ପିକର ହିଁ କେବଳ ଡିସିଜନ୍ ନେଇପାରିବେ ମନି ବିଲ୍ ବିଷୟରେ। ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha chairman gives his resignation letter to whom?
ଲୋକସଭାର ଚେୟାରମ୍ୟାନ୍ ବା ଲୋକସଭାର ସ୍ପିକର ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ଡେପୁଟି ସ୍ପିକର ଅଫ୍ ଲୋକସଭାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Deputy Speaker of Lok Sabha gives his resignation letter to whom? Deputy Speaker of Lok Sabha ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ସ୍ପିକରକୁ, ଲୋକସଭାର ସ୍ପିକରକୁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the absence of Lok Sabha Speaker, who can decide a bill as a money bill? ଯେତେବେଳେ ଲୋକସଭା ସ୍ପିକର ନଥାନ୍ତି, ସେହି ସମୟରେ ମନି ବିଲ୍ ବିଷୟରେ କିଏ ଡିସିଜନ୍ ନେଇଥାନ୍ତି? ଡେପୁଟି ସ୍ପିକର ଅଫ୍ ଲୋକସଭା ନେଇଥାନ୍ତି। According to 42nd Constitutional Amendment Act 1976, the term of Lok Sabha was increased from 5 years to how many years? 5 ବର୍ଷରୁ କେତେ ବର୍ଷ କରିଦିଆଗଲା ଲୋକସଭାର ସେସନକୁ 42nd Amendment Act 1976 ଅନୁସାରେ? କେତେ? 6 ବର୍ଷ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following house members are directly elected by public? Public ମାନଙ୍କ ଦ୍ୱାରା ଡାଇରେକ୍ଟଲି ଇଲେକ୍ଟେଡ୍ ଥାନ୍ତି କେଉଁ ହାଉସ୍ର ଲୋକମାନେ? ଲୋକସଭାର ମେମ୍ବରମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members of Lok Sabha represent state at present? ରାଜ୍ୟରୁ କେତେ ଜଣ ଯାଇଥାନ୍ତି ଲୋକସଭାକୁ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। What is the maximum strength of Lok Sabha members? ଲୋକସଭାରେ ମ୍ୟାକ୍ସିମମ୍ କେତେ ଜଣ ହୋଇପାରିବେ? 550 ଜଣ ହୋଇପାରିବେ ମ୍ୟାକ୍ସିମମ୍। 104 ଆମେଣ୍ଡମେଣ୍ଟ ଅନୁସାରେ ଦୁଇ ଜଣଙ୍କୁ ରିମୁଭ୍ କରିଦିଆଯାଇଛି, ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମିଟିର ଆପଏଣ୍ଟ କରୁଥିଲେ ପ୍ରେସିଡେଣ୍ଟ, ତେଣୁ 550 ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has the largest number of seats reserved for scheduled tribe in Lok Sabha? ST ମାନଙ୍କ ପାଇଁ ମ୍ୟାକ୍ସିମମ୍ ସିଟ୍ ରିଜର୍ଭ ଥାଏ କେଉଁ ରାଜ୍ୟର? କେଉଁ ରାଜ୍ୟର ଲୋକସଭାରେ? ମଧ୍ୟପ୍ରଦେଶର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which year a provision for Lok Sabha members was made? କେଉଁ ଇୟର ଅନୁସାରେ କରାଯାଇଛି? 1952 ବା ପ୍ରଥମ କରାଯାଇଥିଲା। How many members are required to complete quorum of Lok Sabha? ଲୋକସଭାରେ କେତେ ମିନିମମ୍ ମେମ୍ବର ହେଲେ ସେସନ୍ ଚାଲିବ? ଏହାକୁ କ'ଣ କୁହାଯାଏ? କୋରମ୍ କୁହାଯାଏ। ତେଣୁ ଲୋକସଭାର କୋରମ୍ କେତେ ଅଟେ? 1/10 of the total membership. ପ୍ରେଜେଣ୍ଟର total 1/10 member ହେଲେ କ'ଣ ହୋଇଥାଏ? ଲୋକସଭା ଚାଲିଥାଏ। ଏହାକୁ କ'ଣ କୁହାଯାଏ? କୋରମ୍ କୁହାଯାଏ। ତେଣୁ ଲୋକସଭାର କୋରମ୍ କେତେ ଅଟେ? 1/10। ତେଣୁ ବିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Lok Sabha seats does Delhi have? ଦିଲ୍ଲୀରେ କେତେଟି ଲୋକସଭା ସିଟ୍ ଅଛି? କେତେଟି ସିଟ୍ ଅଛି? ସାତଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the chairperson of public committee of the Indian Parliament? Indian ପାର୍ଲିଆମେଣ୍ଟର public କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? କିଏ କରିଥାନ୍ତି? ସ୍ପିକର ଅଫ୍ ଲୋକସଭା, ଲୋକସଭାର ସ୍ପିକର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which act made the Indian legislature bicameral? କେଉଁ ଆକ୍ଟ ଅନୁସାରେ ଆମର ଲୋକସଭା ଏବଂ ରାଜ୍ୟସଭା ଏହାକୁ ତିଆରି କରାଗଲା ବା ଆମର ଲେଜିସ୍ଲେଚରଟି କ'ଣ କରାଗଲା? ଦୁଇଟି ଭାଗରେ ବିଭକ୍ତ କରାଗଲା, ଲୋକସଭା ଏବଂ ଅନ୍ୟଟି ରାଜ୍ୟସଭା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏଠାରେ ନନ୍ ଅଫ୍ the above ହେବ ଏହାର ସଠିକ୍ answer. Government of India Act 1919 ଅନୁସାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Lok Sabha is known as? ଲୋକସଭାର ମେମ୍ବର୍ସକୁ ଆମେ କ'ଣ କହିଥାଉ? MP କହିଥାଉ। ଏମ୍ପିର ଫୁଲ୍ ଫର୍ମ କ'ଣ ଅଟେ? ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟର ମେମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the tenure of members of Lok Sabha? ଲୋକସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? 5 ବର୍ଷ ଅଟେ। Lok Sabha tenure can be increase from 5 year to 6 year under which circumstances? ଅର୍ଥାତ୍ କେଉଁ କ୍ଷେତ୍ରରେ ହୋଇପାରିବ 5 ବର୍ଷରୁ 6 ବର୍ଷ? ଏମର୍ଜେନ୍ସି କ୍ଷେତ୍ରରେ ବା ନ୍ୟାସନାଲ୍ ଏମର୍ଜେନ୍ସି କ୍ଷେତ୍ରରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the maximum time gap between two session of Parliament? ପାର୍ଲିଆମେଣ୍ଟର ଦୁଇଟି ସେସନ୍ ଭିତରେ କେତେରୁ ମ୍ୟାକ୍ସିମମ୍ ଗ୍ୟାପ୍ ହୋଇପାରିବ ନାହିଁ? କେତେଟି? 6 ମନ୍ଥରୁ ମ୍ୟାକ୍ସିମମ୍ ଗ୍ୟାପ୍ ହୋଇପାରିବ ନାହିଁ। Who give the oath of members of Lok Sabha? ଲୋକସଭାର ମେମ୍ବର୍ସମାନଙ୍କୁ କିଏ ଶପଥ ପାଠ ଦେଇଥାନ୍ତି? କିଏ ଦେଇଥାନ୍ତି? ଲୋକସଭାର speaker, Speaker of Lok Sabha. Who is known as the father of Lok Sabha? ଲୋକସଭାର ଫାଦର କାହାକୁ କୁହାଯାଏ? ଜି.ବି. ମାଭଲଙ୍କରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The current Lok Sabha is the, ବର୍ତ୍ତମାନ କେତେ ନମ୍ବର ଲୋକସଭା ଚାଲିଛି? କେତେ? 17 ନମ୍ବର ଲୋକସଭା ଚାଲିଛି ବର୍ତ୍ତମାନ। How many seats are reserved for ST SC in Lok Sabha? ଲୋକସଭାରେ କେତେଟି ସିଟ୍ ରିଜର୍ଭ ଥାଏ ST SC ମାନଙ୍କ ପାଇଁ? 131ଟି। 47ଟି ସିଟ୍ ରିଜର୍ଭ ଥାଏ ST ମାନଙ୍କ ପାଇଁ ଏବଂ 84ଟି SC ମାନଙ୍କ ପାଇଁ। ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ST ମାନଙ୍କ ପାଇଁ ରିଜର୍ଭ ଥାଏ। Which union territory has maximum seats in Lok Sabha? ଲୋକସଭାରେ ମ୍ୟାକ୍ସିମମ୍ କେଉଁ ୟୁନିୟନ୍ ଟେରିଟୋରୀର ସିଟ୍ ଅଛି? କେଉଁଠାର? ଦିଲ୍ଲୀର ଅଛି। କେତେଟି? ସାତଟି। Who is the only Lok Sabha speaker to have became the President of India? କିଏ କେବଳ ଜଣେ ମାତ୍ର ଲୋକସଭାର ସ୍ପିକର ଥିଲେ, କ'ଣ ହୋଇଥିଲେ? ଆମ ଦେଶର ପ୍ରେସିଡେଣ୍ଟ ହୋଇଥିଲେ। କିଏ? ନୀଲମ ସଞ୍ଜୀବା ରେଡ୍ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Speaker vote in Lok Sabha is called? ଲୋକସଭାରେ ସ୍ପିକର କ'ଣ କରିଥାନ୍ତି? ଭୋଟ ଦେଇନଥାନ୍ତି, କିନ୍ତୁ ଯେତେବେଳେ 50-50 ହୋଇଥାଏ ବୋଥ୍ ସାଇଡ଼୍ରେ, ସେହି ସମୟରେ କ'ଣ କରିଥାନ୍ତି? ସ୍ପିକର ମଧ୍ୟ ଭୋଟ ଦେଇଥାନ୍ତି। ଏବଂ ଏହି ଭୋଟକୁ କ'ଣ କୁହାଯାଏ? ଏହି ଭୋଟକୁ କୁହାଯାଏ କାଷ୍ଟିଂ ଭୋଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first deputy speaker of Lok Sabha? ଲୋକସଭାର ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ? M A Ayyangar. Next question ଦେଖିବା। Which of the following is the shortest serving Lok Sabha speaker? କମ୍ ଦିନ ଧରିଥିଲେ ଲୋକସଭାର ସ୍ପିକର କିଏ ଥିଲେ? ସର୍ଟେଷ୍ଟ ସର୍ଭିଂ ଲୋକସଭା ସ୍ପିକର। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What kind of majority is required to pass the resolution to remove the Lok Sabha speaker? Lok Sabha ସ୍ପିକରକୁ ଯଦି ଆମେ ରିମୁଭ୍ କରିବା, ତାହେଲେ କିପରି ରେଜଲ୍ୟୁସନ୍ ଦରକାର? ଆମର ସ୍ପେଶିଆଲ ମେଜରିଟି ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା କିଛି କ୍ୱେଶ୍ଚନ୍, 70 କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ଇଣ୍ଡିଆନ୍ ପଲିଟିର, ତାହାକୁ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.